ସିଫୁଡର ବ୍ୟବସାୟକୁ ବୃଦ୍ଧି କରିବା ଦିଗରେ ଆଲୋଚନା। ସିଫିସ୍ ପାଇଁ ଉଦ୍ୟୋଗୀଙ୍କ ବଢ଼ିଲା ଆଗ୍ରହ। ପାରାଦୀପ ମାଛଧରା ବନ୍ଦରରେ ଏକାଠି ହେଲେ 30ରୁ ଅଧିକ ମତ୍ସ୍ୟ ବ୍ୟବସାୟୀ। ଓମ୍ଫା ଓ ଓମ୍ଫେଡାର ମିଳିତ ଉଦ୍ୟମରେ ରାଜ୍ୟରେ ଥିବା ବୃହତ ମତ୍ସ୍ୟ ବିତରକ ଉଦ୍ୟୋଗୀମାନେ ଏକତ୍ରିତ ହୋଇ ସିଫୁଡ୍ ଉପରେ ମନ ବଳାଇବା ଦେଖିବାକୁ ମିଳିଛି। ବେନାମୀ ମାଛ ଉପରେ ସାଧାରଣତଃ ଏଠିକାର ବ୍ୟବସାୟୀମାନେ ନିଜର ଉଦ୍ୟୋଗକୁ ଲଗାଉଥିବା ବେଳେ ଆନ୍ତର୍ଜାତୀୟ ସ୍ତରରେ ସିଫୁଡର ଚାହିଦା ଦେଖି ଏବେ ସେମାନେ ବେନାମୀକୁ ଏତେଟା ପ୍ରାଧାନ୍ୟ ନ ଦେଇ ସିଫୁଡ୍ ବ୍ୟବସାୟର ବୃଦ୍ଧି ଦିଗରେ ଆଶା ବାନ୍ଧିଛନ୍ତି। ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ କମିଟିର ଡେପୁଟି ଡାଇରେକ୍ଟର ଆର୍ଚିମନ ଲେହେରିଙ୍କ ସମେତ ବରିଷ୍ଠ ଅଧିକାରୀମାନେ ଆସି ଉପସ୍ଥିତ ସାମୁଦ୍ରିକ ମତ୍ସ୍ୟ ଉଦ୍ୟୋଗୀଙ୍କ ସହ ଆଲୋଚନା କରି ସିଫୁଡର ବ୍ୟବସାୟକୁ ବୃଦ୍ଧି କରିବା ଦିଗରେ ଆଲୋଚନା କରିଥିବା ଓ ସବୁ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେବା ଜଣାପଡ଼ିଛି।
ମୁଁ ଶ୍ରୀକାନ୍ତ ପରିଡ଼ା, ସଭାପତି, ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ, ପାରାଦୀପ। ନାଇଁ, ଆଜି ଆକ୍ଚୁଆଲି ଗୋଟେ କୋର୍ ଲେବୁଲ୍ ଇଣ୍ଟରାକ୍ସନ୍ ମିଟିଂ ହେଇଥିଲା, ଯେଉଁଟାକି 40 ବର୍ଷ ଭିତରେ ବୋଧେ ପ୍ରଥମ। ମାନେ ଆମର ଯେଉଁମାନେ ଏକ୍ସପୋର୍ଟର ଅଛନ୍ତି ଅଲ୍ ଓଭର୍ ଓଡ଼ିଶାରେ, ଯେଉଁମାନେ ମାଛ ଏକ୍ସପୋର୍ଟ କରୁଛନ୍ତି, ତାଙ୍କର ପ୍ଲସ୍ ଟ୍ରଲର ମାଲିକ, ଆମେ ହେଲୁ ଫାର୍ମର ଯିଏ ସମୁଦ୍ରରୁ ମାଛ ଧରିକି ଆଣୁଛୁ, ସେମାନେ ମାଛକୁ ନେଇକି ବାହାରକୁ ରପ୍ତାନି କରୁଛନ୍ତି। ତାଙ୍କ ଭିତରେ ଆମ ଭିତରେ କେବେ ବି ବସି କେବେ ମିଟିଂ ହେଇନଥିଲା। ଆଜି ଏମ୍ପିଡ଼ିଆ, ନେଟଫିସ୍, ଫିସରୀ ଡିପାର୍ଟମେଣ୍ଟ ଆଉ ତାଙ୍କର ଯେଉଁ ସି ଫୁଡ଼୍ ଆସୋସିଏସନ୍ର ଯେଉଁ ସି ଫୁଡ଼୍ ଆସୋସିଏସନ୍, ଆମେ ବସିକି ଗୋଟେ କୋର୍ କମିଟି ଇଣ୍ଟରାକ୍ସନ୍ ମିଟିଂ ହେଲା ଯେ ଆକ୍ଚୁଆଲି କ'ଣ ପାଇଁ କ'ଣ ସମସ୍ୟା ରହୁଛି ଯେ ସି ଫୁଡ଼୍ର ଚାହିଦା ବାହାର ମାର୍କେଟରେ ଏତେ ଅଧିକା ରହୁଥିବା ବେଳେ ଏଠୁ ସି ଫୁଡ଼୍ ଏକ୍ସପୋର୍ଟର ମାନେ ଖୁବ୍ କମ୍। ଧର ଆମର 30-40 ଜଣ ଏକ୍ସପୋର୍ଟର ଆସିଥିଲେ, ତା ଭିତରୁ 7ରୁ 8 ଜଣ ବା 10 ଜଣ ଏକ୍ସପୋର୍ଟର ସି ଫୁଡ଼୍ ଏକ୍ସପୋର୍ଟ କରୁଛନ୍ତି। ବାକି ସମସ୍ତେ କାହିଁ କରୁନାହାନ୍ତି? ସମସ୍ତେ ଭେନାମି ଉପରେ କାହିଁ ମାତିଛନ୍ତି? ସେଥିପାଇଁ ଆମେ ସେଇ ବିଷୟରେ ଇଣ୍ଟରାକ୍ସନ୍ ମିଟିଂ ଥିଲା। ଆଜି ପ୍ରଥମ ମିଟିଂ ଥିଲା। ପ୍ରତି 2 ମାସକୁ ଗୋଟେ ଗୋଟେ ମିଟିଂ ହେବ ବୋଲି ଡିସ୍କସନ୍ ହେଇଛି। ନିଶ୍ଚିତ ଭାବେ ଆଉ କେବେ ହେଇନଥିଲା। 40 ବର୍ଷ ଭିତରେ ଏମିତି ମିଟିଂ କେବେ ହେଇନଥିଲା। ସେ ତାଙ୍କର ଅସୁବିଧା ଆମକୁ ଜଣେଇଲେ, ଆମେ ଆମର ଅସୁବିଧା ତାଙ୍କୁ ଜଣେଇଲୁ। ତ ଏବେ ଆମେ ପ୍ରତି 2 ମାସରେ ବସିବୁ, ସେ ରେଟ୍କୁ ଫିକ୍ସ କରିବା। କେମିତି ଗୋଟେ ଟ୍ରଲର ମାଲିକ, ଆପଣ ଦେଖୁଥିବେ ଦିଗ ଦିନରେ ଡିଜେଲର ପ୍ରାଇସ୍ ଯାହା ହେଲାଣି, ଗୋଟେ ଟ୍ରଲର ମାଲିକ ତାର ଲାଭ ଉଠାଇ ପାରୁନି, କେମିତି ଦୁଇ ପଇସା ରୋଜଗାର ହେଇପାରିବ, ସେଇ ବିଷୟରେ ଆଲୋଚନା ହେଲା। ନାଇଁ, ଏ ଟ୍ରେଡ୍ ଉପରେ ପ୍ରଭାବ ପଡ଼ିପାରିବନି, କାହିଁକିନା ଭେନାମି ହେଉଛି କମ୍ପ୍ଲିଟଲି ଗୋଟେ ଆମର ମାନେ ଚାଷ ମାଛ କଲେ ଚଳିବ, ଘେରି କରି ତାକୁ ମାଛ ରଖାହେଉଛି। ଏଇଟା ପୁରା ନ୍ୟାଚୁରାଲ ଫୁଡ୍, ଯେଉଁଟାକି ଆ ଦେହରେ ଆଣ୍ଟିବାୟୋଟିକ୍ସ ବିଲକୁଲ ବି ନାହିଁ, ଯେଉଁଟା ସମୁଦ୍ର ଭିତରୁ ଧରା ହେଇକି ଆସୁଛି। ତ ୟାର ଡିମାଣ୍ଡ, ୟାର ମାର୍କେଟ ସମ୍ପୂର୍ଣ୍ଣ ଅଲଗା ଭେନାମିଠୁ। କିନ୍ତୁ ଯେହେତୁ ସମସ୍ତେ ଭେନାମି ଉପରେ ନେଇକି ଭେନାମିକୁ ଏକ୍ସପୋର୍ଟ କରୁଛନ୍ତି, ଆ ଉପରେ କାହିଁ କରୁନାହାନ୍ତି, ସେଇ ବିଷୟରେ ଇଣ୍ଟରାକ୍ସନ୍ ମିଟିଂ ଥିଲା ଆଜି।
मेरा नाम आर्चिमन लहरी है। मैं Deputy Director, Marine Product Export Development Authority, Regional Division, Bhubaneswar में पोस्टेड हूँ। आज ये मीटिंग था कोर लेवल मीटिंग, जिस मीटिंग में हम लोग का मुख्य उद्देश्य था कि हम लोग किस तरह से सी कॉड वैरायटीज़ का एक्सपोर्ट उड़ीसा से बढ़ा सके। उड़ीसा स्टेट एक बहुत ज़्यादा मत्स्य संपद आयोजित स्टेट है। ये स्टेट में हम लोग मैक्सिमम अभी सी कॉड वैरायटी का एक्सपोर्ट नहीं करते हैं। हम लोग करीबन 98% हम लोग एक्सपोर्ट करते हैं कल्चर्ड वैरायटी, जो कि वेनामाई स्पीशीज़ का रूप में एक्सपोर्ट करते हैं। So this we wanted to divert for a diversification. ये डाइवर्सिफिकेशन कैसे हो सके, इसी का ऊपर आज एक आलोचना सभा था, जिसमें Sea Food Exporter Association, Sea Food Exporters of Odisha region और ओम्फा एंड बोट ओनर्स, ये सभी थे। ये सभी को मिलके हम लोग एक कोशिश कर रहे थे कि किस तरह sea caught material, specially in the terms of cephalopods and in the terms of sea caught varieties like shrimps, इसको हम लोग ज़्यादा से ज़्यादा विदेश में भेज सके। तो इसी बेसिस पे आज ये आलोचना था और बहुत फ्रूटफुल आलोचना रहा। वो एक्सपोर्ट जो हम लोग उड़ीसा से करते हैं, 98% वनामी करते थे। हम लोग कोई और दूसरा स्पीशीज़ नहीं करते थे। हमारे यहाँ पे सी कॉड वैरायटी में सी से जो श्रिम्प्स आता है, वो भी एक एक्सपोर्ट कमोडिटी है। हमारे यहाँ सी से जो सिफेलोपोड्स आता है, वो एक एक्सपोर्ट कमोडिटी है। सी से जो फिश आता है, क्रैब आता है, वो भी एक
ମୋ ନାଁ ହେଉଛି ଇନ୍ଦ୍ରାଣୀ ତ୍ରିପାଠୀ। ମୁଁ ଡାଇରେକ୍ଟର, ଦେବଜ୍ୟୋତି ଓଭରସିଜ୍ ପ୍ରାଇଭେଟ୍ ଲିମିଟେଡ୍। ଆମର export processing and export unit ଅଛି ଭୁବନେଶ୍ୱରରେ। ଆଜିର ଆଲୋଚନା, ଆଜି ତ ବହୁତ ବଢ଼ିଆ ଗୋଟେ ମିଟିଂ ଅର୍ଗାନାଇଜ୍ ହେଲା। ମୁଁ ଭାବୁଛି ଏଇଟା ଫାର୍ଷ୍ଟ ଟାଇମ୍ ହେଲା ପାରାଦୀପରେ। ଓମ୍ଫା ଏମ୍ପେଡ଼ା ଆସୋସିଏସନରେ ଆଜି ଗୋଟେ ମାନେ ଯେଉଁଟା ଆମେ ପ୍ରାକ୍ଟିକାଲି ବହୁତ ପ୍ରୋବ୍ଲେମ୍ ଫେସ୍ କରୁଥିଲୁ ଫିସିଂ ହାର୍ବର ପାରାଦୀପରେ। ଆମର ଓଡ଼ିଶା ଭିତରେ ଏଇଟା ହେଉଛି ସବୁଠୁ ବଡ଼ ମାନେ ହାର୍ବରଟା, ଯେଉଁଠି କିନ୍ତୁ ଆମେ ମାନେ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଥିଲୁ।
ସେଇଟା ଆଜି ଯେଉଁ ଆମର ମିଟିଂଟା ଅର୍ଗାନାଇଜ୍ ହେଲା, ଏଥିରେ ବହୁତ କିଛି ଜିନିଷର ମୁଁ ଭାବୁଛି ସମାଧାନ ହେଇପାରିଛି। ଆଣ୍ଡ ଆଗାମୀ ଦିନରେ ସେଇଟା କାର୍ଯ୍ୟକାରୀ ହେଲେ ଆମେ ବହୁତ, not only ଆମେ ଉପକୃତ ହେବୁ, ଆମ ସହିତ ଟ୍ରଲର ଓନରମାନେ ବି ଉପକୃତ ହେବେ।
ଏବେ କ'ଣ ଏକ୍ସପୋର୍ଟ?
ନିଶ୍ଚୟ, କାହିଁକିନା ଭେନାମି ହେଉଛି ଗୋଟେ କଲଚର ଜିନିଷଟା, ସେଇଟାକେ ଆମକୁ ପୁରା ସିଜନାଲ, ପୁରା ଥ୍ରୁ ଆଉଟ୍ the year ମିଳେନି, ତାର ପର୍ଟିକୁଲାର ଗୋଟେ ସିଜନ୍ ଅଛି। ବଟ୍ ଆମକୁ ଆକ୍ଚୁଆଲି ଯାହା ହେଲେ ବି ସି କଟ୍ ମେଟେରିଆଲ୍ ଉପରେ ଡିପେଣ୍ଡ କରିବାକୁ ପଡ଼ୁଛି। ତ ଯଦି ମାନେ ଆମର ଏଇ ସି କଟ୍ ମେଟେରିଆଲ୍, ଆମେ ସି କଟ୍ ମେଟେରିଆଲ୍ ଉପରେ ଏତେ ଫୋକସ୍ କରିପାରୁନଥିଲୁ, କାହିଁକିନା ଆମର କିଛିଟା ପ୍ରୋବ୍ଲେମ୍ ଥିଲା, ଯେଉଁଟା ପାଇଁକି ଆମେ ଏତେଟା ଆମକୁ ମାନେ ଏଇଟା ୱାର୍କେବୁଲ୍ ହେଉନଥିଲା। ତ ଆଜି ଯେଉଁ ମିଟିଂଟା ହେଲା, ଏଇ ମିଟିଂରେ ମୁଁ ଭାବୁଛି ଏଇଟା ନିହାତି ବହୁତ ହେଲ୍ପ କରିବ ଆମକୁ, ବୋଟ୍ ଓନରମାନଙ୍କୁ, ଦୁଇ ଜଣଙ୍କୁ ହେଲ୍ପ କରିବ। ୱିନ୍ ୱିନ୍, କାହିଁକିନା ସେମାନେ ଯଦି ୱିନ୍ ହେବେ, ଆମେ ବି ୱିନ୍ ହେବୁ, ଆମେ ଯଦି ୱିନ୍ ହେଲୁ, ସେମାନେ ବି ୱିନ୍ ହେବେ।
ଏରସମା ପାରାଦୀପରୁ ରାକେଶ ସୁତାରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।